ଦର୍ଶକ ବନ୍ଧୁ, ଗତ ବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିଯିବ ନୂଆ ବର୍ଷ। ରାଜ୍ୟରେ ଏଥର ସେଲିବ୍ରେସନ ହେବ ନାହିଁ ଜିରୋ ନାଇଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଡିସେମ୍ବର ମାସର କୋଭିଡ ଗାଇଡଲାଇନରେ ଏହା ସ୍ପଷ୍ଟ କରାଯାଇଛି। ତେବେ ଡିସେମ୍ବର ମାସର ଗାଇଡଲାଇନ ମୁତାବକ ନୂଆବର୍ଷ ପାଇଁ ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ଏହି ସେଲିବ୍ରେସନ କରିବାକୁ ରାଜ୍ୟ ସରକାର ସିଧାସଳଖ ଭାବରେ ମନା କରିଦେଇଛନ୍ତି। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ, ପାର୍କରେ ଜିରୋ ନାଇଟ୍ ପାଳନକୁ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ବାରଣ। ସେହିପରି ଭାବରେ ପ୍ରେକ୍ଷାଳୟ, କଲ୍ୟାଣ ମଣ୍ଡପ ଆଦି ସର୍ବସାଧାରଣ ସ୍ଥାନରେ ମଧ୍ୟ ସେଲିବ୍ରେସନ ନ କରିବାକୁ କୁହାଯାଇଛି। ଏହା ସହିତ ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖରେ ପିକନିକ୍ ନ କରିବାକୁ ମଧ୍ୟ ସରକାର କହିଛନ୍ତି। ସେହିପରି ଅନ୍ୟ କୌଣସି ସ୍ଥାନରେ ଅଧିକ ସଂଖ୍ୟକ ଲୋକ ଏକାଠି ଜମା ହୋଇପାରିବେ ନାହିଁ କିମ୍ବା ଜିରୋ ନାଇଟ୍ର ସେଲିବ୍ରେସନ ମଧ୍ୟ କରିପାରିବେ ନାହିଁ। କରୋନା ଯୋଗୁଁ ଚଳିତ ବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୂଜା ପାର୍ବଣ ଉପରେ ଅନେକ କିଛି କଟକଣା ଲଗାଯାଇଛି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଜିରୋ ନାଇଟ୍ରେ ଲୋକମାନଙ୍କର ଗହଳି ଅଧିକ ହୋଇଥାଏ, ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ପୂରାପୂରି ମନା କରାଯାଇଛି। ସର୍ବସାଧାରଣରେ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର ମାସ ପାଇଁ ଆସିଛି ନୂଆ ଗାଇଡଲାଇନ୍, ଆଉ ଏଥିରେ ଜିରୋ ନାଇଟ୍ ସେଲିବ୍ରେସନ କିମ୍ବା 1 ତାରିଖର ନୂଆବର୍ଷକୁ ପାଳନ କରିବା ବା କୌଣସି କାର୍ଯ୍ୟକ୍ରମ ଆୟୋଜନ କରିବା ଉପରେ ଲଗାଯାଇଛି ରୋକ। ସେହିପରି ନୂଆବର୍ଷ ଅବସରରେ ପିକନିକକୁ ମଧ୍ୟ କରାଯାଇଛି ମନା। ଗୋଟିଏ ସ୍ଥାନରେ ଲୋକମାନେ ସମାଗମ ହୋଇପାରିବେ ନାହିଁ କିମ୍ବା ଏକତ୍ରିତ ହୋଇପାରିବେ ନାହିଁ। ଗୋଟିଏ ସ୍ଥାନରେ ଲୋକମାନେ ସମାଗମ ହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବାରୁ ଏହି ନୂଆବର୍ଷ ସେଲିବ୍ରେସନ ଏବଂ ପିକନିକ୍ ଉପରେ ଡିସେମ୍ବରର ଗାଇଡଲାଇନରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ଏହି ଗାଇଡଲାଇନକୁ ଶୁଣିଲା ପରେ ସମସ୍ତଙ୍କ ମନ ଟିକେ ଉଦାସ ହୋଇଯାଇଛି। ସମସ୍ତେ ଏହି ନୂଆବର୍ଷ ପାଳନ କରିବାକୁ ନେଇ ହତୋତ୍ସାହିତ ହୋଇଯାଇଛନ୍ତି। ତେବେ ଯେହେତୁ ଆଗକୁ କରୋନାର ଏକ ନୂଆ ଭାରିଏଣ୍ଟ ଆସୁଛି ଏବଂ ଏହା ଆହୁରି ବିପଜ୍ଜନକ ବୋଲି କୁହାଯାଉଛି, ତେଣୁ ଏହିଭଳି ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜିରୋ ନାଇଟ୍କୁ କେମିତି ସେଲିବ୍ରେସନ କରିବାର ପ୍ଲାନିଂ ରଖିଛନ୍ତି? ଏ ବର୍ଷ ନୂଆବର୍ଷ ଆପଣମାନେ କେମିତି ଅତିବାହିତ କରିବେ? ନୂଆବର୍ଷରେ କ'ଣ କ'ଣ ସବୁ ଭଲ କାମ କରିବେ? କ'ଣ କ'ଣ ସବୁ ରିଜଲ୍ୟୁସନ୍ ରଖିଛନ୍ତି ନବବର୍ଷ ଅବସରରେ? ଏସବୁ କିଛି ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଏହା ସହିତ ଆଗକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।